ସାହିତ୍ୟ ଜଗତରେ ଶୋକ। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ। 91 ବର୍ଷ ବୟସରେ ଆଖି ବୁଜିଲେ ଶ୍ରୀ ରାଧା କବି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ହୋଇଥିଲେ ସମ୍ମାନିତ। ଅନୁଗୁଳରେ ଲଜ୍ଜା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା। ଗୁରୁବାରଠୁ ନିଖୋଜ ଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। କମେଣ୍ଟ ମାରାରୁ ଗୋଷ୍ଠୀ ସଂଘର୍ଷ। ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ କମେଣ୍ଟ ମାରିବା ପରେ ଯାଜପୁରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ଉଭୟ ପକ୍ଷରୁ 4 ଅଟକ। ଜାହାନପୁର ପଞ୍ଚାୟତ ତ୍ରିଲୋଚନପଡ଼ା ଗାଁର ଘଟଣା। ମାର୍ଚ୍ଚ ଅଧାରୁ ରେକର୍ଡ କଲାଣି ତାତି। ବୌଦ୍ଧ ପାଲଟିଲା ଦେଶର ସବୁଠୁ ତତଲା ସହର। ଆଜି ନିଆଁ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଆହୁରି 2 ଦିନ ଅସହ୍ୟ ଝାଞ୍ଜି। ଲସ୍କରକୁ ସବୁଠୁ ବଡ଼ ଝଟକା। ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ଆବୁ କତାଲକୁ ପାକିସ୍ତାନରେ ହତ୍ୟା। ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ଏନ୍ଆଇଏ। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ। 20 ଜଣଙ୍କ ମୃତ୍ୟୁ। ହୁତିକୁ ସମର୍ଥନ ନ କରିବାରୁ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଏବଂ Women Premier League, Mumbai Indians ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ଫାଇନାଲରେ 8 ରନ୍ରେ ହାରିଲା ଦିଲ୍ଲୀ।